ହାଇ ଫ୍ରେଣ୍ଡ ମାନେ, ଜୁହାର। ବିଷ୍ଣୁପ୍ରିୟା ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ କହୁନ୍, ଆପଣମାନେ କେନ୍ତା କେନ୍ତା ଅଛନ୍ କମେଣ୍ଟ କରିକିରି। ଆଶା କରୁଛେଁ ଭଲ୍ ହିଁ ଥିବେ। ଆମେମାନେ ବି ଭଲ୍ ଅଛୁଁ। ଆଜି ହେଇଗଲାନ 30 ତାରିଖ, ଶନିବାର। ତ ଠିକ୍ ଅଛି, ଆଜି ଯାଉଛୁଁ ଆମେ ବଲାଙ୍ଗୀର, ମାନେ ବହୁତ କାମ ଅଛେ। ମୁଇଁ ଆପଣମାନଙ୍କୁ ତ ଆର ଭିଡ଼ିଓରେ କହିଥିଲି ଯେ ମୁଇଁ ନି ଆସବାର୍ ତାଲିଟା ବନ୍ଦପଡ଼ା, ଫେର୍ ଥରେ ମୋତେ ବନ୍ଦପଡ଼ା ଏଇ ବଲାଙ୍ଗୀର ଯିବାର ଅଛି ବୋଲି। ତ ସେଥିର ଲାଗି ମୁଇଁ ଆଜି ଯାଉଛେଁ ଆଉ ଆପଣମାନଙ୍କୁ ବି ସାଙ୍ଗେ ନେଇକିରି ଯାଉଛେଁ। ତ ଚାଲୁନ୍ ଯିମା। ଆଉ କାଏଁଥିର୍ ଲାଗି ଯାଉଛେଁ ତ ଆପଣମାନେ ଜାନିଯିବେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଠିକ୍ ଅଛି, ଚାଲୁନ୍ ଯିମା। ତ ଦେଖୁନ୍, ଯିମା ଏଇଟା ବଲାଙ୍ଗୀର। ବଲାଙ୍ଗୀର ପୁରା ବାହାରି ଗଲୁନ ଆମେ, ବୋଲେରୋ ନେଇକିରି ଯାଉଛୁଁ ଆଜି। ବହୁତ ସାରା ତାର୍ ମାନେ ଚାଲୁନ୍ ଦେଖମା, କହିଦେମି ବେଲେ ଆପଣମାନେ ନି ଦେଖନ୍ ନା, ସେଥିର ଚାଲୁନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁନ। ବହୁତ ଦିନ ଆଗରୁ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ରୋଡ଼ ରାସ୍ତା ଭିଉ ମାନେ, ତ ଗ୍ରୀନ୍ ଗ୍ରୀନ୍ ଥିଲା ସେତେବେଲେ, ଆଉ ଏବେକା ଦେଖୁନ୍ ପୁରା ସବୁଆଡ଼େ ୟେଲୋ ୟେଲୋ ହେଇଯାଇଛେ। ତ କାରଣ ଜାଣିପାରୁଥିବେ ଆପଣମାନେ ଯେ ଆଗରୁ ଥିଲା ନୂଆ ନୂଆ ଗଛ ଜଗା ହେଇଥିଲା, ଧାନ ଗଛ, ସେଥିର ଲାଗି ଗ୍ରୀନ୍ ଗ୍ରୀନ୍ ଥିଲା। ଆଉ ଏବେକା ଧାନ ପାଚିଲାନ, ସେଥିର ଲାଗି ୟେଲୋ ହେଇଗଲାନ। ତ ଠିକ୍ ଅଛି, ଚାଲୁନ୍ ରାସ୍ତାର ଭିଉ ଦେଖିଦଉନ୍। ଛେଲ୍ ମେଢ଼ି ଗାଏ ଦାମୁର୍ ବି ଯାଉଛନ୍ ଏଇଟା, ଆଉ ରାସ୍ତାରେ ଆମେ ବି ଯାଉଛୁଁ। ବହୁତ ଭଲ୍ ଲାଗୁଛେ ସେନ୍ତା ଭିଉ ମାନେ ଦେଖିଲେ, ନାହେଲେ ବୋର୍ ବୋର୍ ଲାଗ୍ସି ଖାଲି ଜଙ୍ଗଲ ଜଙ୍ଗଲ ଥିବା ବେଲେ, ବାଟେ ଗାଡ଼ି ମଟର ଯାଉଥିବା ତ ବହୁତ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିକିରି କହିବେ। ଦେଖ, ଏଇଟା ଏଇ ଗାଡ଼ି ଗୋଟେ ଯାଉଥିଲା ଯେ ବୋଲେରୋ ଏ, ବାକି ଉପରେ ସେ ଟଲି ଲାଗିଥିଲା, ତାର୍ ମାନେ ସାମାନ ବୁହା ଟଲି ବୋଲେ ଗୋଲୁ ଆମର ପଚରଉଥା, ଏଇଟା କାଁ ଗାଡ଼ି ଗୋ ବାପା ବୋଲି। ଦେଖୁନ୍, ପ୍ରାୟତଃ ଆମେ ଘର୍ ପାଖ ପାଖ ଆସି ବସିଲୁନ, ଏବେ ପହଞ୍ଚି ଯିମୁ। ଦେଖୁନ୍, ତ ପହଞ୍ଚି ଗଲୁ ଆମେ। ଏଇଟା ଆମର୍ ଘର୍ ବାଟେ ଗେଟ୍ ଦିଶୁଛେ ଦେଖୁନ୍। ଆଉ ଇଆଡ଼େ ଆମେ ଗାଡ଼ି ରଖ୍ସୁଁ, ପ୍ରାୟତଃ ଇନ ଏକା ରଖ୍ସୁଁ, ଆଉ ଦୁସରା ଆଡ଼େ ଜାଗା ନାଇଁନ। ଏଇଟା ମତେ ବେଗ୍ ଧର ବୋଇଲେ ଯେ ମୁଇଁ ମୋର୍ ବେଗ୍ ଛାଡ଼ି ଦେଇକିରି ଦୁସରା ବେଗ୍ ଧରି ଯାଇଥିଲି। ଫେର୍ କହିଲେ ଯେ ଡ୍ରାଇଭର୍ ତମେ ହେଇଛ ଆର୍ ବେଗ୍ ମତେ ଧରେଇ କରୁଛ ବୋଇଲେ ଯେନ୍ତା ଯେ ବେଗ୍ ବି ସେଟା ଧରିଦେମି କେଁ ବୋଲିକିରି ମୋର୍ ସାଙ୍ଗେ ଲାଗୁଥନ୍। ହଁ, ଡ୍ରାଇଭର୍ ହେଇଛ, ପଇସା ନେବ, ବେଗ୍ ବୁହ ବେଲାକେ ଫେର୍ ବୁହିକିରି ଗଲେ। ଆଉ ତମେ ହେଲେ କେନ ପାରବ ବୋଇଲେ। ଆରୁ ପ୍ରାୟତଃ ବଲାଙ୍ଗୀର ଆସିଲା ମୁଇଁ ବହୁତ କପଡ଼ା ଲତା ବେଗ୍ ସବୁ ଧରିକରି ଆଏସିଁ, ଫେର୍ ହେନ୍ତା ଧରିକିରି ଯାଏସିଁ। ଫେର୍ ବି ମୋର୍ ବହେନ୍ ମୋର୍ ସାଙ୍ଗେ ଲାଗ୍ସି ଯେ ତୋର୍ ସବୁ କପଡ଼ା ଲତା ଇନ ଛାଡ଼ି ଦେଇକିରି ପଲଉଛୁ, ମୁଇଁ ଚଉତି ଚଉତି ଅଥା ଆଇଲେ ବି ତୁଇ ପକେଇ ଦେଇକିରି ଯାଏସୁ, ଚଉତିକିରି ହେଲେ ଥୁଇତୁ କିନି ବଲସି। ମୁଇଁ ହେନ୍ତା କର୍ସି, ଯେନ୍ଟା ପିନ୍ଧିଥିସି ସେଟା ପାଲ୍ଟିସି, ସେଟା ଥୁଇଦେସି, ଚଉତାନି ପକେଇଦେସି, ଗଦେଇ ଦେସି। ଦେଖୁନ୍, ଛୁଆମାନେ ବି, କୁନୁ ତ ପୁରା ତାକର୍ ଏରିଆ ତ ତାର୍ ସାଙ୍ଗମାନକେ ଖୋଜି ଖୋଜି ଦେଖଲା ଟିକେ ସବୁଆଡ଼େ ଆର୍ ପଲେଇ ଯାଉଛେ ଏଟା। ଆଉ ସେମାନେ ବି ଦୁଇଟା ବେଗ୍ ଧରିକିରି ଯାଉଛନ୍। ଦେଖୁନ୍, ଡେଗି ଡେଗି ପଲଉଛନ୍ ଦୁଇ ଲୋକ ଖେଲି ଖେଲି। ଚାଲରେ ଜଲ୍ଦି ଜଲ୍ଦି ବେଲେ ବି ସେମାନେ ଧୀରେ ଧୀରେ। ଇ ଘର୍ ମାନେ ଯେନ୍ ଦିଶୁଛେ, ଏଇଟା ଭଡ଼ା ଦେଇଛୁଁ ଆମ ଘରେ, ଭଡ଼ା ଘର୍ ମାନେ, ଆଉ ଭିତର ଆଡ଼େ ରହେସୁଁ ଆମେ। ଆଉ ଇନ ମୋର୍ ମା ଏଇଟା ଗଧା ଗୁଧି କାଣା କାଣା ଏଇଟା ତାର୍ ମାନେ କରୁଛନ୍। ଆସିଗଲ ବୋଲିକିରି ଖୁସ୍ ହେଇଯାଉଛନ୍। ଆଉ ଏଇଟା ଦେଖୁନ୍, ଭିତରକେ ଆସିଲୁ ଆମେ ବେଲାକେ ଆମର୍ ଇଶାନ ବାବୁ ଖୁସ୍ ହେଇଯାଉଛେ କୁନୁ ଗୋଲୁକେ ଦେଖିକରି ଆର୍ ନାଚି ପକଉଛେ ବି। ଆଉ ମୋର୍ ଦିଦି ଇଟା ତାର୍ ଶାଶୁ ଘରେ କିଏ କିଏ ଫୋନ୍ କରିଥିଲେ ଯେ କଥା ହଉଥିଲା, ମତେ ଦେଖିଲାକେ ଫେର୍ ହାଏ କରିଦଉଛେ। ଦେଖୁନ୍।
ଏଇଟା ବାବୁ ବି ଗୀତ ଗାଇ ଗାଇକିରି ନାଚୁଥିଲା କାଣା କାଣା ମାନେ। ଏଇଟା ଦେଖୁନ୍, ରନ୍ଧା ବଢ଼ା ପ୍ରାୟ ସରିଯାଇଛେ। ଏଇଟା ଭାତ ଛୁଆମାନଙ୍କର୍ ଲାଗି, ଛୁଆମାନଙ୍କର୍ ଲାଗି ବୋଲେ ସାନ ବାବୁର୍ ଲାଗି। ହଁ, ବାକି ଛୁଆମାନେ ଖାଇପାରସନ୍। ଦେଖୁନ୍, ଏଇଟା ସୋୟାବିନ୍ ଆଲୁ ତରକାରୀ ଆଉ ଏଇଟା ଡାଲି ହେଇଛେ। ଆଉ କାଣା ହେବା ନି କହିପାରେ। ଦହି ଲେମ୍ବୁ ଏନ୍ତା ତ ଖାଏସନ୍ ଏକା ସମସ୍ତେ। ଆଉ ଏଇଟା ମୋର୍ ଦିଦି ଦେଖୁଛେ ମୁଇଁ କାଣା କାଣା ଆନିଛେଁ ଯେ। ଏଇଟା ବେଗ୍ ଖୁଲିଛେ, ତାର୍ ମାନେ ମୁଇଁ ବି ଆନିକିରି ଆସିଥିଲି ତୁନ୍ ଶାଗ୍, ବୋଲେ ଶନିବାର ଦିନ ବଜାର ଥିଲା ତ ତୁନ୍ ଶାଗ୍ ସବୁ ଧରିକିରି ଏଇଟା ଆଇଲି। ଆଉ ଶୁଖା ମିର୍ଚା, ଦାଏଲ୍, ଚାଉଲ୍, ଏନ୍ତା ଖଲି ଦନା ଯେନ୍ଟା ଯାହା ମିଲିଛେ ମୁଇଁ ସେଟା ଧରିକିରି ଆଇଛେଁ। ତ ଦେଖୁନ୍, ଏଇଟା ସନ୍ଧ୍ୟା ହେଇଗଲାନ, ଖାନା ପିନା ସବୁ ସରିଯାଇଛେ। ଆମର୍ ନିନିକେ ଦେଖୁନ୍, ପୁରା ଘୋର ଝୁମରା ନିଦରେ ପୁରା ଶୋଇ ପଡ଼ିଛେ। ତାହାକେ ଏତେଟେ ହଲଉଛେ ଆମର୍ ସାନ ବହେନ୍, ନି ଉଠବାର୍। ଦେଖୁନ୍, କହୁଛେ ଟ୍ରେନ୍ରେ ଯାଉଛେ ବୋଲି।
ଦେଖ, ଏ ଦେଖ, ଝୁମରା ଦେଖ। ଟ୍ରେନରେ ରେ, ଟ୍ରେନରେ ଯାଉଛୁ। ଏଟା ଭିଡିଓ ଦେଖାମା। ନାଇଁ ନାଇଁ, ଏଟାକେ ଦେଖାମା ବଢ଼ାଲେ କୁନୁ କୁନୁ।
ତାରପରେ ପରେ ଏଇଟା ଆମେ ଦୁଇ ବହେନ ବାହାରି ଯାଇଛୁଁ ମାର୍କେଟ ବେଲେ ବହୁତ ସାରା ବହୁତ ଜିନିଷ୍ ନେବାର୍ ଅଛି। ତ ଆପଣମାନଙ୍କୁ ଆଉ ମୁଇଁ ସସ୍ପେଣ୍ଡରେ ନେଇ ରଖେନ, କାଁ ହେଲା ଯେ ଏତେ ମାର୍କେଟିଂ କରି ଆଇଛୁଁ କାଣା ସବୁ ମୁଇଁ ଆପଣମାନଙ୍କୁ କହେମି। ଥମ୍ବନେଲ୍ରୁ ବି ଅଧା ଲୋକ୍ ଜାନି ଯାଇଥିବେନ ଯେ ନିନିର ଲାଗି ସତ୍ୟନାରାୟଣ ପୂଜା ରଖା ହେଇଛେ ଘରେ, ଯେନ୍ଟାକି ଏକୋଇଶିଆ ବୋଲସନ୍, ଏକୋଇଶିଆ ପୂଜା ହେବା। ତ ସେଥିର ଲାଗି ଆମେ ଦୁଇ ବହେନ ସପିଂର ଲାଗି ଆଇଛୁଁ। ତ ଆଉ ଗୋଟେ ଜିନିଷ୍ ଇନ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ବହୁତ ଦିନ ହେଲାନ ଆମର୍ ବଲାଙ୍ଗୀରେ ଫଲ୍ ବଜାର ହେଇଛେ, ଫଳ ବଜାର ଯେନ୍ଟା। ତ ଆଗରୁ ବଲାଙ୍ଗୀରର ଲୋକ୍ ଯେତେ ବି ହେଇଥିବେ କି ବଲାଙ୍ଗୀରକେ ଯେନ୍ମାନେ ଆଏସନ୍ ରେଗୁଲାର, ତ ଜାଣିଥିବେ କି ଦିନେ ବେଲେ ଆସିଥିଲେ ବି ଜାଣିଥିବେ, କଚେରୀ ଛକରେ ଏନ୍ତା ଠେଲା ମାନକେ ଫଲ୍ ବଜାର ହେଇଥିଲା, ଫଲ୍ ମାର୍କେଟ ହେଇଥିଲା, ହେନ ଏକା ବସଉଥିଲେ ସମସ୍ତେ। ତ ଏବେ ନୂଆ ବଜାର ହେଇଯାଇଛେ ଗୋଟେ ସାଇଡ଼୍ରେ। ତ ମୁଇଁ ବହୁତ ଥର ଆସିଲିନ, ହେଲେ କେବେ ଦେଖେଇ ନି ପାରୁଥାଇ, ଆଜି ଏଇଟା ଦେଖଉଛେଁ। ତ ଆମକେ ଆପଲ୍ ବି ଏଇଟା ଚାଖୁନ୍ ବୋଲିକିରି କହିଲେ ସେ ଫଲ୍ ବାଲାଟା, ତାପରେ ନେବ ବୋଲିକିରି। ତ ଆମେ ଚାଖ୍ଲୁଁ ଆଉ ସେନୁ ନେଲୁଁ ଏକା, ଭଲ୍ ଥିଲା। ଦେଖୁନ୍, ସୁନ୍ଦର ସୁନ୍ଦର କରି ସଜେଇ ସଜେଇକି ରଖିଥିସନ୍, ହେଲେ କାଁ କର୍ମା, ଦେଖିକରି ବାଛିକରି ନେମା। କାଁ ହେଲେ କି ସେମାନେ ବି ରଖିଥିସନ୍, ଫେର୍ ପଛେ ପଚି ଯାଇଥିସି ଟିକେ ଟିକେ କେନ୍ ଆଡ଼ୁ କେନ୍ତା ଏନ୍ତା। ଆମେ ବି ତାର୍ ମାନେ ବାଛିକରି ନେଲୁ। ତ ଆପଣମାନେ ବି କେବେ ନେବେ ବୋଲେ ଆଉ ନଉ ଥିବେ, ଏଟା ଗୋଟେ କହେବାର୍ କଥା କେଁ କହିଦଉଛେଁ, ଫେର୍ ବି ବାଛିକରି ନେବେ। ଦେଖୁନ୍, ଆମକେ ବାଛି ଦଉଛନ୍ ବି ଆର୍ ଆମେ ନିଜେ ବାଛିଲୁଁ ବି। ଦେଖୁନ୍, ଗୋଟେ ଗୋଟେ ଏନ୍ତା ଖରାପ ବାହାରୁଛେ। ବହୁତ ଥର ଆସିଥିଲି ତାର ମାନେ ମୁଇଁ ଏନ୍ତା କେବେ ଫୋନ୍ ଧରିକିରି ନି ଆସିଥାଏ, ଏନ୍ତା କାଣା କାଣା ଏନ୍ତା ଛୁଆମାନକେ ଧରି ଧୁରାକିରି ଆସିଥିସି ବେଲେ ନି ହେଇପାରେ ସମ୍ଭବ, ତ ମୁଇଁ ନି ଦେଖେଇ। ତାପରେ ମାର୍କେଟିଂ କରି ସାରିଲା ପରେ କାଣା ଟିକେ ଖାଇମୁ ବୋଲି ଚିନ୍ତା କଲୁ ଯେତେବେଲେ ମୋର୍ ବହେନ୍ ବୋଇଲା କି ନାଇଁ, ଇଆଡ଼ୁ ସିଆଡ଼ୁ ଜିନିଷ୍ ଆମେ ନି ଖାଉଁ, ଚାଲ୍ ଯାଉଁ, ପେଟ୍ ବି ଥଣ୍ଡା, ଦେହ ଲାଗି ବି ଭଲ୍, ନ୍ୟାଚୁରାଲ୍ ଜିନିଷ୍, ଆମେ ଚାଲ୍ ପଇଡ଼ ପିଇମା ବୋଲିକିରି ଏଇଟା ଆମେ ପଇଡ଼ ପିଇବାର୍ ଲାଗି ଗଲୁ। ହେଲେ ସେଟା ଆମେ ଭିଡ଼ିଓ କରୁଥାଉଁ ଯେ ସେନ ପୁଲିସ୍ ଦୁରା ଥିଲେ ଆର୍ ଆମକେ ଦେଖୁଥିଲେ ଯେ ସେଟା ଆମେ ହସୁଛୁଁ ଏଇଟା ଏତେ। ସେମାନେ ଫେର୍ ଆମକେ କାଣା କାଣା କହିଲେ ବି। ଏତେ ସଉକି ଯେ ଏଇଟା ପଇଡ଼ ପିଉଛନ୍ ଆର୍ ଭିଡ଼ିଓ ସୁଟିଂ କରୁଛନ୍।
ବୋଲଥନ୍। ସାଇଡ଼୍ରେ ସାଇଡ଼୍ରେ ସେମାନେ ସେମାନେ କଥା ହଉଥନ୍ କହୁନ୍ ତ, ଆମକେ ଡାଇରେକ୍ଟ ଏନ୍ତା ନି କହି। ତାର୍ ପରେ ପରେ ଏଇଟା ପଇଡ଼ ପିଇ ସାରିଲା ପରେ ପଇଡ଼କେ କାଟିଦେଲେ ସେ ଭାଇନ। ନଡ଼ିଆ ବାହାରିବା, ନଡ଼ିଆ ବି ଆମେ ଖାଏମୁ। ପ୍ରାୟତଃ ପଇଡ଼ର ନଡ଼ିଆ ବହୁତ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ମତେ ବୋଲେ ନାଇଁ, ଆମ ଘରର ସମସ୍ତଙ୍କୁ ଭଲ୍ ଲାଗ୍ସି ଆଉ ପ୍ରାୟ ଲୋକକେ ବି ଭଲ୍ ଲାଗ୍ସି। ତ ଆପଣମାନେ ବି ମାର୍କେଟ ଗଲେ ନିହାତି ଦୁସରା ଜିନିଷ୍ ଗୁପଚୁପ୍, ଚାଟ୍, ଭୁଜା ଖାଇବାର୍ ଛାଡ଼ିକିରି, ଫାଷ୍ଟଫୁଡ଼୍ ଖାଇବାର୍ ଛାଡ଼ିକିରି ପଇଡ଼ଟେ ପିଉନ୍, ଦେହର୍ ଲାଗି ବହୁତ ହିଁ ଭଲ୍। ତ ସବୁ ଜିନିଷ୍ରେ ସାର୍ ମିଶୁଛେ, ସବୁ ଜିନିଷ୍ରେ ମିର୍ଚା ମସଲା ମିଶୁଛେ। ତ ଇଟା ହଉଛେ ନ୍ୟାଚୁରାଲ୍ ଜିନିଷ୍, ଆମର୍ ଦେହର୍ ଲାଗି ଭଲ୍ ଏ। ସେଥିର ଲାଗି ମୁଇଁ ଆପଣମାନଙ୍କୁ କହିଦଉଛେଁ। ଦେଖୁନ୍। ଭଲ୍ ଲାଗୁଛେ ବୋଲିକିରି ସେ ବି କହୁଛେ, ମତେ ବି ଖୁଆଇଦେବା, ମୁଇଁ ବି ଖାଏମି। ଦେଖୁନ୍, ଇଟା ମୁଇଁ ଫେର୍ ଏନ୍ତା କରି ଖାଉଥିଲି ଯେ ମୋର୍ ବହେନ୍ ଫେର୍ କହୁଛେ, ପିଠା ଖାଇଲା ବାଗିର୍ ଖାଉଛୁ କାଏଁରେ, ଚକେଲ୍ ଖାଇଲା ବାଗିର୍ ଦିଶୁଛୁ ବୋଲଥାଏ। କହଲି ନଡ଼ିଆ ତ କାଁ ହେବା, ଏନ୍ତା କରି ନାଇଁ ଖାଏମି କାଁ ବଏଲି, ଆର୍ ମୁଇଁ ଫେର୍ ଖାଉଥିଲି, ମତେ ବି ଖୁଆଇ ଦଉଥିଲା। ତ ଆମେ ଇନ ପଇଡ଼ ପିଇଲୁ, ନଡ଼ିଆ ଖାଇଲୁ, ତାର୍ପରେ ଆମେ ଫେର୍ ଆଗ୍କେ ଯିମୁ। ସେ ପୁଲିସ୍ ମାନେ ଥନ୍ ନ ପଛାଡ଼େ ଆଉ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ। ଆମେ ବି ତାର୍ ପରେ ହଁ ଦେଖିଲେ ଦେଖୁଥନ୍ ବଏଲୁ। ଆଉ ଏଇଟା ପଲଉଛୁଁ। ତ ହେ ପୁଲିସ୍ ମାନେ ଏକା ଥିଲେ, PCR ଗାଡ଼ି ଲଗେଇଥିଲେ ଆଉ କଥାବାର୍ତ୍ତା ହଉଥିଲେ। ତ ଠିକ୍ ଅଛି, ଚାଲୁନ୍ ବଲାଙ୍ଗୀର ବି ଟିକେ ଟିକେ ଝଲକ ଦେଖିଦଉନ୍। ତ ଇନ ଆମେ ବହୁତ ସାରା ସପିଂ କରିଦେଲୁ, ପନିପରିବା ବି କିଛି କିଛି, ତାପରେ ଗୁରସ୍, ଦହି, ଛେନା, ଛେନା ମାନେ ପନିର, ମିଠା ଏନ୍ତା ସବୁ ଘିନି ନେଲୁ। ଆଉ ଇଟା ଆମେ ବାସାକେ ବି ପଲେଇ ଆସିଛୁଁ, ପାର୍ସଲ୍ ନେଇଗଲୁ। କାଣାକି ଘରକେ ଯାଇକିରି ଫେର୍ ରାନ୍ଧବାର୍ ଆମକେ ସମ୍ଭବ ନି ହେଲା। ମୋର୍ ମା, ମୋର୍ ଦିଦି କରି ଫେର୍ ଦୁସରା କାମରେ ବି ଲାଗିଥିଲେ। ତାପରେ ଛୁଆମାନଙ୍କର୍ ଲାଗି କିଛି ମେଡ଼ିସିନ୍ ନେବାର୍ ଥିଲା, ମେଡ଼ିସିନ୍ ଷ୍ଟୋର୍ରେ ବି ଇଟା ଅଟକିଛୁଁ, ନେଲୁ ମେଡ଼ିସିନ୍। ଆଉ ତ ଘରକେ ଗଲୁ। ଫେର୍ ଦେଖୁନ୍ ଆର ଦିନର ଭିଡ଼ିଓ, ଯେନ୍ଟାକି 31 ତାରିଖ ଆଉ ଆମର୍ ନିନିର ଏକ୍ସିଆ। ତ ନିନି ଆମର୍ ରେଡ଼ି ହଉଛେ, ଦେଖୁନ୍ ଗାଧୁଛେ ପହେଲା ସକାଲୁ, ମୋର୍ ମା ଇଟା ଗୁଧେଇ ଦଉଛନ୍। ତ ଗୁଡ୍ ମର୍ଣ୍ଣିଂ 31 ତାରିଖର ଲାଗି। ଦେଖୁନ୍ ନିନି ଗାଧୁଛେ ପୁରା ମସ୍ତ, ପାଏନ୍ ଭିତରେ ପୁରା ଶୁଇ ବି ପଡ଼୍ସି ହେ, ବହୁତ ପାଏନ୍ ସଉକି। ଯେତେବେଲେ ତକ୍ ରଖିଥିଲେ ହଁ ବଲସି। ଦେଖୁନ୍ ମୁଟୁର ମୁଟୁର ଦେଖୁଛେ। ତାର୍ ପରେ ପରେ ଇଆଡ଼େ ବି ସବୁ ଛୁଆମାନେ ରେଡ଼ି ହେଇଯାଇଛନ୍ ଆର୍ ଖେଲୁଛନ୍। କୁନୁଆ ବି ଅଧା ଆସିଗଲେନ। କୁନୁଆ ବେଲେ କୋଭିଡ଼ର ଲାଗି ବହୁତ କମ୍ ଲୋକ୍, ଆମେ ଘରେ ଘରେ ଏକା କରିଛୁଁ, ବେଶୀ ଲୋକକେ ଡକାଡୁକି ନି କରି। ଘରେ ଘରେ ପଡ଼ା ଲୋକକେ ବି ନି ଡାକି, ମୋର୍ ମାଉସୀମାନେ, ମାମୁଁ ଘରେ ଆଉ ଆମେ ବହେନ୍ ମାନେ। ତ ଏତ୍କି ଲୋକ୍ ନ, ତଥାପି 40-45 ଲୋକ୍ ହେଇଗଲେ। ଦେଖୁନ୍, ଇଟା ମୋର୍ ମାଉସୀମାନେ ସବୁ ପନିପରିବା କାଟୁଛନ୍, ସମସ୍ତେ ସାହାଯ୍ୟ କଲେ, ଘରେ ଘରେ ରନ୍ଧାବଢ଼ା କରିଛୁଁ। ଦେଖୁନ୍, ସମସ୍ତେ ହାଏ କରିଦଉଛନ୍ କ୍ୟାମେରା ଦେଖିକରି। ଏଇଟା ପନିପରିବା କାଟୁଛୁଁ ବୋଲି ମୋର୍ ମାଉସୀ କହିଦଉଛନ୍। ଗାଜର, ସିମଲା ମିର୍ଚ, ଏଟା ଘାଣ୍ଟ ତରକାରୀ ହେବା ବୋଲି ବି କହୁଥିଲେ। ତ ଛୁଆମାନେ ରଡ଼ା କିଲ୍ଲା କରୁଥିଲେ, ସେଥିର ଲାଗି ମୁଇଁ ମ୍ୟୁଟ୍ କରିଦେଲି ଆଉ ଏଇଟା ଭଏସ୍ ଓଭର୍ କରିଦେଇଛେଁ। ଏଇଟା ମୋର୍ ମା'ର ପିଉସୀ, ଯେନ୍ଟାକି ମୋର୍ ଆଈ। ଗାଜର ଆଉ ସିମଲା ମିର୍ଚା ମିଶିକରି, ଝୁନଗା ମିଶିକରି ମିକ୍ସ ତରକାରୀ ହେବା ବୋଲି କହୁଛନ୍। ତ ଦେଖୁନ୍, ଇଟା ମୋର୍ ଆଈ ତାକର୍ ପାୱାରଫୁଲ୍ ଚଟନି ବାହାର କରିଛନ୍, କହୁଛନ୍ ମୁଇଁ ଚଟନି ଟିକେ କରିଦେମି ବୋଲେ ମୋର୍ ମୁହଁ ମତେ ଫ୍ରେଶ୍ ଲାଗ୍ବାରେ ଯାଏସିଁ ବୋଲଛନ୍ ଇଟା। ତ ସେଟା ବି ଟିକେ ଆପଣମାନଙ୍କୁ ଦେଖେଇଦେଲି। ଦେଖୁନ୍, ଘରେ ଘରେ ମିଶିକରି କରିଦେଲେ ବହୁତ ଭଲ୍ ଲାଗ୍ସି। ସମସ୍ତେ ଆସିଥିଲେ। ତ ବହୁତ ଲୋକ୍କେ ଡାକିଥିଲେ, 200-300 ଲୋକ୍ ହେଇଯାଇଥିତେ ଏକ୍ସିଆ ଘର୍। ଯେହେତୁ ସାଙ୍ଗମାନେ, ଆମର୍ ପଡ଼ିଶା ମାନେ, ତାର୍ ମାନେ ପଡ଼ା ପାଟ୍କେ ବହୁତ ଲୋକ୍ ହେଇଥିତେ। ଛୋଟ୍ ଛୁଆମାନଙ୍କର୍ ବେମାର୍ ଆସିଛେ, କାଣାକେ ଏତେ ଲୋକକେ ଡାକମୁ, ଆମେ ଘରେ ଘରେ ଏକା କରିଦେଲୁ। ତାର୍ ପରେ ପରେ ଦେଖମା ଏଛିନିକା ଆମେ ନିନି ବି ଫ୍ରେଶ୍ ହେଇକିରି ବାହାରିବା। ଆଉ ଗୁଟେ ଜିନିଷ୍ ଦେଖୁନ୍, ଇଟା ଇନ ଏଇ ଦୁଇ ବହେନ୍ ମାର୍ ଲାଗୁଛନ୍ ଫୋନ୍ର ଲାଗି। ଫେର୍ କ୍ୟାମେରାରେ ଅଛ ରେ, କାହିଁ ଏନ୍ତା ହଉଛ ବେଲାକେ ଫେର୍ ହସି ଦଉଛନ୍ ଦୁଇ ଲୁକ। ଆର୍ ଫେର୍ ଭୁର୍ତି ଗଲେ, ଯେ ଯାର୍ ବାଟେ ପଲାଲେ। ଦେଖୁନ୍ ତ, ଇନ ଆମେ ବି ଭିତରକେ ଯାଉଁ। ଦେଖୁନ୍, ଇନ ପୂଜା କରୁଥିଲୁ ଆଉ ଏଇଟା ରନ୍ଧା ଘରେ ମୋର୍ ମା ଗୁଟେ ଆଡ଼େ ବଡ଼ ଚନା ସିଝେଇଛନ୍ ଆଉ ଗୁଟେ ଆଡ଼େ ଖିରି ବନଉଛନ୍। ତ ଚାଲୁନ୍ ଦେଖମା ପୂଜା ଟିକେ। ତ ଏଇଟା ଇନ ପୂଜା ହଉଛେ ଆମର୍ ବାହାରର୍, ବାହାରର୍ ନାଇଁ, ବାଟର୍ ଘର୍। ଇନ ପୂଜା ଷ୍ଟାର୍ଟ ହେଇଗଲାନ। ବନେ ଆଗରୁ ବେଲେ ବାଭନ୍ ତ ବହୁତ ବେଲୁ 9 ବଜେନୁ ପୁରା ଆସିକିରି ସବୁ ରେଡ଼ି କଲେ। ତାର୍ପରେ ଦେଖୁନ୍, ଏଇଟା ଆମର୍ ନିନିକେ ରେଡ଼ି କରିକିରି ଆନଲାନ। ଦେଖୁନ୍। ମୋର୍ ବେଟିକେ ବହୁତ ସାରା ପ୍ରେ କରୁନ୍, ସେ ଯେନ୍ତାକି ସବୁବେଲେ ସୁସ୍ଥ ସବଳ ରହୁ, ବହୁତ ସାରା ଆଶୀର୍ବାଦ ଦଉନ୍, ଭଲ୍ ମଣିଷଟେ ହଉନ୍। ତ ନିନିକେ ବହରେଇକିରି ଏଇଟା ତାର୍ ମା କୁଲେ ଦେଇଦେବା ଏବେକା। ତ ଏଇଟା ମୁଇଁ ନିନିକେ ଧରିକିରି ପୂଜା କରିପାରମି କେନି ବୋଲିକିରି ଫେର୍ ମୋର୍ ଦିଦି ହେଟା କହୁଛେ। ହଁ, ଚେଷ୍ଟା କର୍, ଫେର୍ ନି ହେଲା ମୁଇଁ ନେମି ବୋଲିକିରି କହେଲା। ସେ ବି ଆରାମସେ ଗାଧି ଗୁଧା ଦେଇଥା ତ ଡ୍ରେସିଂ ପେଣ୍ଟିଂ ହେଇକିରି ଶୁଇ ପଡ଼ଲା। ଆଉ ସମସ୍ତଙ୍କର୍ ପାଖ୍କେ ଯାଉଥାଏ ବି। ଆଉ ଇଆଡ଼େ ରନ୍ଧାରୁନ୍ଧି ବେଲେ ପ୍ରାୟତଃ ମୁଇଁ ଏକା ଦେଖୁଥିଲି ସବୁଆଡ଼େ। ଆଉ ମୋର୍ ଭିଡ଼ିଓ ବି ଟିକେ ଟିକେ କରୁଥିଲି। କାଁ କର୍ମା, ଭିଡ଼୍ ଭାଡ଼୍ରେ ତ ହେସି ଏକା। ଇଆଡ଼େ ଇ ମାଉସୀ ଏଇଟା, ଏମାନେ ଆମର୍ ଘରେ ବି ରହେସନ୍ ଆର୍ ମୋର୍ ମାଉସୀ ବି, ଦୁରିଆ ହେଲେ ବି ମାଉସୀ ଏ। ତ ଭାତ୍ ଛାନୁଛନ୍ ଏଇଟା। ମୁଇଁ ତ ଛାନି ନି ପାରେ, ଆଉ ମାଉସୀ ତମେ ଭାତ୍ ଛାନ ଆଉ ମୁଇଁ ଭିଡ଼ିଓ ଟିକେ କର୍ସି ବୋଇଲେ ଯେ ହଁ ବୋଇଲେ। ଭାତ୍ ହେବା କି ନାଇଁ ଏତେ ଲୋକକେ ବୋଇଲେ ଯେ ବି ହେବା ଏଇଟା ବୋଇଲେ। ସବୁ ଏନ୍ତା କଥାବାର୍ତ୍ତା ଚାଲିଥାଏ, ରନ୍ଧାବଢ଼ା ବି ଚାଲିଥାଏ। ସୁରୁଖୁରୁରେ ସବୁ ବଢ଼ିଆ ସେ ହେଇଗଲା। ଦେଖୁନ୍, ଛୁଆମାନେ ବି ଦୌଡ଼ା ଧୂପା ଖେଲ ଚାଲିଛେ। ଆଉ ଇନ ଆହୁରି ପନିପରିବା କଟା ବଛା ଚାଲିଛେ। ତେଲ୍ କଥାବାର୍ତ୍ତା ହେଇ ହେଇକରି ତ ହେସି ଏକା ହେଟା ଲେଟ୍ ଲେଟ୍ ହେଲେ ବି ମଜା ଲାଗ୍ସି।
ପରମାନନ୍ଦ ବନ୍ଦେ କୃଷ୍ଣ ଜଗଦ୍ଗୁରୁ ଭୀଷ୍ମ ଦ୍ରୋଣ ତଟ ଜୟଦ୍ରଥଜଳା ଗାନ୍ଧାରୀ ନୀଲୋତ୍ପଳା ଶଲ୍ୟଗ୍ରାହବତୀ କୃପେଣ ବହନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ମକରା ଦୁର୍ଯ୍ୟୋଧନାବର୍ତ୍ତିନି ସାତ୍ୱନ୍ନା ଖଲୁ ପାଣ୍ଡବୈରଣନଦୀ କେଶବं ପରାଶର୍ଯ୍ୟବଚं ସରୋଜମାଳं ଗୀତାର୍ଥଗନ୍ଧକଟं ନାନାଖ୍ୟାନକଚରं ହରିକଥା ସମ୍ବୋଧନାବୋଧିतं ଲୋକୈ ସଜ୍ଜନ ସର୍ବୈରହରପି ପୀୟମାନମୁଦା କୁର୍ୟାत् ଭାରତ ପଙ୍କଜକଳିମୂଳପ୍ରଧ୍ୱଂସୀ ନ ଶ୍ରୀୟସେ ଶ୍ରୀୟସେ ମୁଖं କରୋତି ବାଚାलं ପଙ୍ଗୁଲङ्ଘୟତେ गिरिदक्षुपातमः वन्दे परमानन्दमाधव सशङ्खचक्रं सकिरीटकुण्डलं सपितवस्त्रं सरसारुहेक्षणं शिरसा चतुर्भुजं शान्तकारभुजगशयनं पद्मनाभं।
ମହାମୁଦ୍ରାଧୂପं ଦୀପं ଶୁଦ୍ଧିଧୂପଦୀପं ते ନମୋ ନମଃ।
ରେ ବାବୁ। ତ ଏଇ ଟାଇମ୍ରେ ଏଇଟା ମୋର୍ ମାମୁଁ ଘରେ ବି ପଲେଇ ଆସିଥିଲେ। ତ ଏଇଟା ଜୁହାର ଭେଟ ଘାଟ ହେଇକରି ଟିକେ କଥାବାର୍ତ୍ତା ସମସ୍ତେ ହଉଛନ୍। ତମେ ଲଗେଇ ସାରିଲନ ନା? ଲଗ।
ଲଗ, ଲଗ, ଲଗ।
ମୁଡ଼େ ମୁଡ଼େ ସୁଆଁଲି ଦେସନ୍।
ଆଉ ଟିକେ ନେଇଯା। ଖାଉ ବଲ।
ହଉ, ହଉ।
ଉଠ, ମତେ ଟିକେ ଦେ, ଉଠ, ଛାଡ଼, ମୁଇଁ ନେବି। ଉଠେଇ ଦେ।
ଖାଉ ନା
ଧୀରେ ଧୀରେ ଝିଅ। ଧୀରେ ଧୀରେ ଝିଅ।
ବବଲିଟା ମୁଣ୍ଡିଆ ମାରୁଛନ୍, ଭିଡ଼ିଓ କର।
ଭିଡ଼ିଓ ମୁଇଁ କରିଦଉଛେ, ମୁଇଁ କରିଦଉଛେ। ହେଁ? ମୁଇଁ କଲା ଲେଖେ ଆଶୀର୍ବାଦ ଭଲଟା ଦେଖ।
ଲକ୍ଷଣୀ ବଡ଼ଟେ ଘୋଡ଼ାଟା ମିଲୁ।
ତମେ ଖୋଜିବ ଆଉ ଠିକ କରବ, ଆଖି ଅଛି।
ଆମକୁ ଆରେ ଦାୟିତ୍ୱ ନି ଦେବାର ନା ଏବେ।
କହିଦଉଛ, ତାର ମାନେ ଖୋଲି ଦିଅ ବୋଲି କହୁଛ।
ତାର ବାଗି ଦିଶୁଛି।
ପୁରାପୁରି ସେମ୍ ଟୁ ସେମ୍।
ଆର୍ୟନ ଏଟା ଯେ।
ମୁଁ କାହିଁ ଏନ୍ତା ହାଡ଼େ ମୁଁ
ଦେଖୁଛେ ମୋର ଆଇ ବୋଲି।
ମନ ପାଇଲେନି।
ନାଇଁ ବୋଲ। ନାଇଁ ଲୋ।
I, I.
ଏ ପାଖରେ ଦେଖୁଛି, ଦେଖ।
ହାଉ ନାଇଁ, ଆମର ଏଇଠି କାହିଁ ହାଉ?
ହାଉ।
ଆମର ଏଇଠି କାହିଁ ହାଉ ନାଇଁ, ଯାଉ।
ହାଉ। ରଶ୍ମି ନାଇଁ ଆସେ?
ନାଇଁ ଚାଲେ ଯେ।
ବାନ୍ତି ଲାଗୁଛି।
ଆରେ ହାଉ।
ପୁରା ଏକା ମୁଁ ଦେଖୁଛ।
ଏ ଫିରୋଜ, ଏ ଛୁଆଟାକୁ ନେଇକି ପଳେଇ ଯିବା।
हिंदी बोलिए। कौन है ये?
गोलू का बहन है।
ସେଦିନ ତ ପହଲା ଦିନ ଅଛି, मेरी बहन, मेरी बहन वाला ପାଖା ଥିଲା।
ଆମେ ତ ଟିକା ଦେଇ।
गोलू का बहन है।
ତୋର କ୍ୟାମେରା କ୍ଲିୟର नहीं।
ତାର୍ ପରେ ପରେ ଏଇଟା ପୁଷ୍ପାଞ୍ଜଳି ହେଲା। ପୁଷ୍ପାଞ୍ଜଳି ପରେ ସମସ୍ତେ ଆଶୀର୍ବାଦ ନେଲୁ। ଆଉ ଏଇଟା ସମସ୍ତେ ବସିକରି ଗପସପ ଟିକେ ହଉଛନ୍। ଏଇଟା ମୋର୍ ବଡ଼ ମାଇଁ ଏ, ଆଉ ଏଇଟା ମୋର୍ ମାଉସୀ ମାନେ ଦୁଇଟା। ଏଇଟା ସବୁ ପଞ୍ଚାମୃତ ଫେର୍ ଖାଉଛନ୍ ଦୁଇଥର ଚାରିଥର, ଦୁଇଥର ଚାରିଥର ଲେଖା। ଆଉ ଏଇଟା ତରକାରୀ ଇଆଡ଼େ ବସିଛେ। ଏଇଟା ମୋର୍ ଆଣ୍ଟି କହୁଛନ୍, ଆରେ ଆ ତରକାରୀ ଟିକେ ଦେଖା, ମୁଇଁ ଘାଣ୍ଟୁଛେଁ ବୋଲିକିରି। ତ ଭିଡ଼ିଓଟା ଲମ୍ବା ହେଇଯିବା ବୋଲି ମୁଇଁ ସ୍ପିଡ଼ ଟିକେ କରିଦେଇଛେଁ। ତ ଏଇଟା ବ୍ରାହ୍ମଣକେ ଖାଇବାର୍ ଲାଗି ଦେଇଛୁଁ। ଆର୍ ଇଆଡ଼େ ଛୁଆମାନେ ବଡ଼ମାନେ ଏନ୍ତା ଖାଇବାର୍ ବି ଷ୍ଟାର୍ଟ ହେଇଗଲାନ। ତ ଠିକ୍ ଅଛି, ଆମର୍ ଏକ୍ସିଆ କେନ୍ତା ଲାଗଲା କାଣା ଭିଡ଼ିଓ ତ ଦେଖିଲେ, ନୂଆ ଥିବେ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଦେଖିକି ଲାଇକ୍ଟେ କରବେ ଆଉ କମେଣ୍ଟଟେ କରବେ କେନ୍ତା ଲାଗଲା କାଣା ନାଇଁ। ତ ଠିକ୍ ଅଛି, ଛୁଆମାନେ ଏଇଟା ଖାଇବାର୍ ପିଇବାର୍ ତାକର୍ ଚାଲିଛେ, ଆଉ ଆମର୍ ମାନଙ୍କର୍ ବି ମଜାମସ୍ତି ଚାଲିଛେ। ଏଇଟା ନଲି ସେ ଚିପ୍ସ ଛନା ହେଇଥିଲା ଯେ ସମସ୍ତଙ୍କେ ମୋର୍ ମାଉସୀ ଗୁଟେ ଗୁଟେ ଖୁଏଇ ଦଉଛନ୍। ଏଇଟା ବି ମସ୍ତି ଗୁଟେ ପ୍ରକାରର। ଏଇଟା ଘରେ ଘରେ ଅଛୁଁ ବୋଲି ଆଉ ସମସ୍ତଙ୍କେ ଡାକିଥିଲା ଥୋଡ଼େ ନା ଏନ୍ତା ହେଇଥିତା, ନାଇଁ ତ ନାଇଁ, ସବୁଥିରେ ମौज ମସ୍ତି ଅଛି। ତ ଛୁଆମାନେ ବି ବହୁତ ଖୁସି ହେଇଯାଉଥିଲେ। ଖିରି, ପନିର ତରକାରୀ, ଡାଲି, ଆଉ ଏଇଟା ଦହି ବୁନ୍ଦି, ମିଠା, ଭାତ ଆଉ ଚିପ୍ସ ହେଇଥିଲା। ଏଇଟା ମୋର୍ ବହେନ୍ ମାନେ, ମୋର୍ ମାଉସୀର୍ ଝି ମାନେ ସବୁ। ଛୁଆମାନେ ଯେତେବେଲେ କ୍ୟାମେରା ଦେଖିଲେ ବି ହାଇ କରିଦଉଛନ୍। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, କେନ୍ତା ଲାଗଲା ଯେ ସିଓର ନିହାତି କମେଣ୍ଟ କରିକିରି କହିବେ। ନୂଆ ଥିବେ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଦେଖିକିରି ପ୍ରାୟତଃ ଆପଣମାନେ ଦେଖୁଛନ୍, ହେଲେ ଲାଇକ୍ଟେ କରବାଟା ଭୁଲି ଯାଉଛନ୍। ତ ଠିକ୍ ଅଛେ, ଲାଇକ୍ଟେ କରିଦେବେ। ତ ବଡ଼ମାନେ ବି ଖାଇ ବସିଛୁଁ। ଆଉ ଏବେକା ଆମର୍ ଭୋଜି ଭାତି ସବୁ ସରିଯିବା, ଆଉ ସନ୍ଧ୍ୟାରେ ଯେ ଯେନ୍ତା ସମସ୍ତେ ପଲାବେ, ଆଉ ଆମେ ବି ପଲେଇ ଆସିଛୁଁ। ସେ ଭିଡ଼ିଓ ମାନେ ଯଦି ଏଥିରେ ଏଡ଼୍ କରିଥିତି, ବହୁତ ଲମ୍ବା ହେଇଯାଇଥିତା। କିନ୍ତୁ ପଲେଇ ଆଇବାର୍ ଭିଡ଼ିଓ ମାନେ ବି ମୁଇଁ କରିଥିଲି, ନେଇ ଦେଇ। ତ ଠିକ୍ ଅଛେ, ରହୁଛେ, ନୂଆ ଭିଡ଼ିଓ ସାଙ୍ଗେ ଭେଟମା। Bye bye.